ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଟେବୁଲ ଟେନିସ ପ୍ରତିଯୋଗିତା। ଅଂଶଗ୍ରହଣ କରିଛନ୍ତି 40ରୁ ଅଧିକ ପ୍ରତିଯୋଗୀ। ଜିଲ୍ଲାସ୍ତରୀୟ ଟେବୁଲ ଟେନିସ ପ୍ରତିଯୋଗିତା ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସୋସିଏସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱରରେ ଟେବୁଲ ଟେନିସ ପ୍ରତିଯୋଗିତା ହେବା ନେଇ ଅନେକ ଦିନରୁ ସ୍ୱପ୍ନ ଥିଲା। ସରକାରଙ୍କ ଅନୁଦାନରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଆରମ୍ଭ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପ୍ରତିଯୋଗିତା ଆଗକୁ ବଢ଼ି ରାଜ୍ୟସ୍ତରରେ ପହଞ୍ଚିବା ନେଇ ଉପଜିଲ୍ଲାପାଳ ଶ୍ରୀ ଚୌହାନ କାମନା କରିଥିଲେ।
ଆଜିର ଆପଣ ମାନେ ଏଇଟା ଏଇ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି, ଏଇଟା ବାଲେଶ୍ୱରର ବହୁତ ଦୂରର ସ୍ୱପ୍ନ ଥିଲା। ମୋତେ ଏବେ ବି ମାନେ I can remember I joined as a probationer Balasore on 26th April 2021. ସେ ଟାଇମ୍ ଆମର ଅଫିସର୍ସ କ୍ଲବରେ, ଯୋଉ ଅଫିସର୍ସ କ୍ଲବ ଅଛି, ସେଠି ଦିଟା ଗୋଟିଏ ବ୍ୟାଡମିଣ୍ଟନ ଅଛି ଓ ସାଇଡରେ ଏକ ଛୋଟ ରୁମ୍ ଅଛି। ସେଠି ଏକ ଭଙ୍ଗା କଣ୍ଡିସନରେ ଏମିତି ଟିଟି ଅଛି, ଟେବଲ ଟେନିସ୍। ତ ମୁଁ ଜଏନ୍ କଲି 26 ଏପ୍ରିଲକୁ। 27 ଏପ୍ରିଲକୁ ସେ ଟାଇମ୍ କଲେକ୍ଟର ସୁଦର୍ଶନ ସାର୍ ଥିଲେ। ତ ସୁଦର୍ଶନ ସାର୍ କହିଲେ କି ଆପଣ ମାନେ do you play badminton? So I said, yes sir, I play. So next day we went to badminton court at the officers club. So ବାଜୁର ରୁମ୍ରେ ଥିଲା ସେଟା ଟିଟି। ତ ମୁଁ କହିଲି, ସାର୍, ଆମେ ଟିଟି ବି ଖେଳିପାରିବା, ବଟ୍ ସେ that was very bad, in bad condition. So that time we were discussing कि I was saying कि सर, एक अच्छा सा ये ले लेते हैं, टीटी का बोर्ड भी ले लेते हैं सर खेलने के लिए। सर से टाइम कहते कि हाँ यार, प्लान करना है कहीं पे। तो after that nothing happened, I guess, but fortunately Collector Datta sir is here and Honorable Chief Minister has approved so much funds for this mini stadium, and I am very happy to see all these participants coming here and they will showcase their talent.
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟେବୁଲ ଟେନିସ ଆସୋସିଏସନର ଉଦ୍ୟମ ସଫଳ ହୋଇପାରିଥିବା କହିଥିଲେ। ନବନିର୍ମିତ ଇଣ୍ଡୋର ଷ୍ଟାଡିୟମରେ ଉଦୀୟମାନ ଖେଳାଳିମାନେ ପ୍ରାକ୍ଟିସ କରିପାରିବେ, ଫଳରେ ଅଧିକରୁ ଅଧିକ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରୋତ୍ସାହନ ପାଇପାରିବେ ବୋଲି ଶ୍ରୀ ଜେନା କହିଥିଲେ।
ଯେ ଆଜି ଯେଉଁ ଜିଲ୍ଲାସ୍ତରୀୟ ପାର୍ଟିସିପେସନ୍ ସମସ୍ତ ପିଲାମାନେ କରୁଛନ୍ତି, ଆକ୍ଚୁଆଲି ଯେଉଁ ଆସୋସିଏସନ୍, ଟେବୁଲ ଟେନିସ୍ ଆସୋସିଏସନ୍, ସେ ବହୁତ କଷ୍ଟରେ ସେମାନେ କରିଛନ୍ତି। ଯେଉଁ ଆସୋସିଏସନ୍ଟା ବହୁତ ପରିଶ୍ରମ କରି, କାରଣ ଯେତେବେଳେ ଫାଷ୍ଟ ଆସୋସିଏସନ୍ ସେମାନେ ଷ୍ଟାର୍ଟ କରିଥିଲେ, ସେତେବେଳେ ମୋତେ ଡିପାର୍ଟମେଣ୍ଟରେ ଫୋନ୍ କରିଥିଲେ ଯେ ସେ ଗୋଟେ association going to start at Balasore. ତ ଆମେ ସେତେବେଳେ ନିଶ୍ଚିତ ହେଇଯାଇଥିଲୁ ଯେ ନିଶ୍ଚୟ ତାଙ୍କୁ ଗୋଟେ ଭଲ ଫେସିଲିଟିଜ୍ ମିଳିବ ପ୍ରାକ୍ଟିସ୍ କରିବା ପାଇଁ, କାରଣ ଆମର ଆକ୍ଚୁଆଲି ଆଗରୁ ନଥିଲା ଯେ ପ୍ରାକ୍ଟିସ୍ କରିବା ପାଇଁ ଭଲ ଟେବୁଲ ଟେନିସ୍ ବୋର୍ଡ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ନଥିଲା ବାଲେଶ୍ୱରରେ। ତ ସରକାରଙ୍କର ଗୋଟେ ପ୍ରଚେଷ୍ଟା, ଆମେ ତାଙ୍କୁ ଭଲ ଟେବୁଲ ଟେନିସ୍ ଏରିନା ଗୋଟେ ଦେଇପାରିବୁ ଯେ ସେମାନେ ଭଲ ପ୍ରାକ୍ଟିସ୍ କରିବେ ଏବଂ ସେମାନେ ଯେଉଁ ପରିଶ୍ରମ କରିକି କରିଛନ୍ତି ଯେ ଟେବୁଲ ଟେନିସ୍ ଆସୋସିଏସନଟା ନିଶ୍ଚୟ ଆମେ ତାକୁ ସଫଳ କରିବୁ। ଜିଲ୍ଲା ପ୍ରଶାସନର ଯାହା ବି ସହାନୁଭୂତି ରହିବ, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ। ଆଉ ଯେଉଁ ପିଲାମାନେ ଆଜି ଏଇଠି ପାର୍ଟିସିପେସନ୍ କରିଛନ୍ତି, ମୁଁ ତ ସେମାନଙ୍କୁ କହିବି ଆକ୍ଚୁଆଲି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ସେମାନେ ନିଶ୍ଚୟ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସେମାନେ ବାଲେଶ୍ୱର ସୃଷ୍ଟି କରିପାରିବେ। ଏବଂ ସେଇଥିପାଇଁ ଆମେ ସ୍ପେଶାଲ ଟେବୁଲ ଟେନିସ୍ ଆସୋସିଏସନକୁ ଆମେ ଆଉ ଯଦି କିଏ ଆଉ ତ ଆସୋସିଏସନ କେହି ତ ନାହାନ୍ତି, ଆସୋସିଏସନର ଯେଉଁ ପିଲାମାନେ ପାର୍ଟିସିପେସନ୍ କରିବେ, ଆମେ ତାଙ୍କୁ ଡେଡିକେଟେଡ୍ ଯେଉଁ ଇଏ ଟେବୁଲ ଟେନିସ୍ ଏରିନା ତାଙ୍କୁ ପ୍ରୋଭାଇଡ଼ କରିବୁ। ନିଶ୍ଚୟ ସେମାନେ କେମିତି ଭଲ ପ୍ରଦର୍ଶନ କରିବେ ତାଙ୍କର ଖେଳ।
ଟେବୁଲ ଟେନିସ ଆସୋସିଏସନର ସଭାପତି କିଶନ ଶାହା ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ଜିଲ୍ଲାର ଖେଳାଳିଙ୍କୁ ଏକ ରାଜ୍ୟସ୍ତରୀୟ ପ୍ଲାଟଫର୍ମ ପ୍ରଦାନ ଲକ୍ଷ୍ୟ ନେଇ ଏହିଭଳି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା କହିଥିଲେ।
ଏଇଟା 2 ଦିନର ପ୍ରୋଗ୍ରାମ ଅଛି, 28 ତାରିଖ, 29 ତାରିଖ। ଏଥିରେ Balasore district table tennis association ତରଫରୁ କରାହେଉଛି। ତେଣୁ ଆମେ ଟୁର୍ଣ୍ଣାମେଣ୍ଟ କରିକି ଏଥିରୁ ଯେଉଁ ପିଲାମାନେ ଭଲ ପରଫର୍ମ କରିବେ, ଆମେ ତାଙ୍କୁ ଓଡ଼ିଶା ଲେଭେଲରେ ପଠାଇବା। ଆର ମାସ ଫାଷ୍ଟ ୱିକ୍ରେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ସେଥିରୁ ଯଦି ସେମାନେ ଭଲ କରିପାରନ୍ତି, ତାହେଲେ ସେମାନେ ଆଗକୁ ଯିବେ। ଆମେ ଆଜି ପାଖାପାଖି 45 ପିଲା ଜଏନ୍ କରୁଛୁ। ତିନିଟା କ୍ୟାଟେଗୋରୀ କରାହେଇଛି, under 19, under 15 and general category. Mens and women's ଦୁଇ ଜଣଙ୍କର ଅଲଗା ଅଲଗା।
ଆସୋସିଏସନର ସଦସ୍ୟା ସୁସ୍ମିତା ସିଂଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ରାକେଶ ପାଲା, କୋଷାଧ୍ୟକ୍ଷ ସନ୍ତୋଷ ପଣ୍ଡା, ଯୁଗ୍ମ ସମ୍ପାଦକ ଗୌତମ ପଟେଲ, ଟୁର୍ଣ୍ଣାମେଣ୍ଟର ଚେୟାରମ୍ୟାନ ବାଲକୃଷ୍ଣ ପ୍ରଧାନ, ସଙ୍ଗୀତା ମାନସିଂ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 15 ବର୍ଷରୁ କମ୍, 19 ବର୍ଷରୁ କମ୍ ଓ ଓପନ ଟେବୁଲ ଟେନିସ୍ ପ୍ରତିଯୋଗିତା ଭଳି ତିନୋଟି ବର୍ଗରେ 40ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଶେଷରେ ଆସୋସିଏସନର ସମ୍ପାଦକ ସଞ୍ଜୟ ସମାନି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଚୌହାନ ଟେବୁଲ ଟେନିସ୍ ଖେଳିଥିଲେ।
संजय भाई, आपको सर।